ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ, ବର୍ତ୍ତମାନ ସମସ୍ତ +2 ଛାତ୍ରଛାତ୍ରୀଙ୍କ ପାଇଁ କିଛି ବଡ଼ ଖବର ଆସିଛି। କିଛି ବଡ଼ ଘୋଷଣା କରିଛନ୍ତି ମନ୍ତ୍ରୀ ସୌମ୍ୟରଞ୍ଜନ ଦାସ। ଆସନ୍ତୁ, ଆଜିର ଭିଡ଼ିଓରେ ଆମେ ଜାଣିବା କ'ଣ +2 ଛାତ୍ରଛାତ୍ରୀଙ୍କ ପାଇଁ ଖବର ରହିଛି। ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ ଏବଂ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟି ପ୍ରେସ୍ କରନ୍ତୁ। ଏ ଭିଡ଼ିଓଟି ସମସ୍ତଙ୍କ ସହ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ଯେମିତି ପହଞ୍ଚି ପାରିବ, ସମସ୍ତେ ଯେମିତି ଆ ବିଷୟରେ ଜାଣିପାରିବେ। ମାଟ୍ରିକ ପରୀକ୍ଷା ପରେ ଯୁକ୍ତ 2 ପରୀକ୍ଷାକୁ ନେଇ ଦ୍ୱନ୍ଦ୍ୱ। ଗଣଶିକ୍ଷା ମନ୍ତ୍ରୀ କହିଲେ, କରୋନା ସ୍ଥିତି ଦେଖି ନିଷ୍ପତ୍ତି ନିଆଯିବ। କରୋନା ପାଇଁ ମାଟ୍ରିକ ପରୀକ୍ଷା ବାତିଲ ପରେ ଯୁକ୍ତ 2 ପରୀକ୍ଷାକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି। ଏହି ସମୟରେ ଯୁକ୍ତ 2 ପରୀକ୍ଷାକୁ ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ପରିସ୍ଥିତିକୁ ଦେଖି ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି। ବିଭାଗ ପକ୍ଷରୁ ତତ୍ପରତା ରହିଛି, ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନିଆଯିବ। ଜୁନ୍ 1 ବେଳକୁ କୋଭିଡ ବାତାବରଣ ଦେଖି ନିଷ୍ପତ୍ତି ନିଆଯିବ। ସେ ଆହୁରି କହିଛନ୍ତି ଯେ ଯୁକ୍ତ 2 ଛାତ୍ରଛାତ୍ରୀ ନିୟମିତ ପାଠ ପଢ଼ିବା ଦରକାର, ତାଙ୍କ ପାଠ ତାଙ୍କ ପାଖରେ ରହିବ। ମାଟ୍ରିକ ପରୀକ୍ଷା ବନ୍ଦ ହେବା ନେଇ ପିଲାଙ୍କ ଇଚ୍ଛା ନଥିଲା। ମାଟ୍ରିକ ପରୀକ୍ଷା ପାଇଁ ବିଭାଗ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। କୋଭିଡ ଅବସ୍ଥା ପାଇଁ ପରୀକ୍ଷା ବାତିଲ କରିବାକୁ ବାଧ୍ୟ ହେଲୁ ବୋଲି ମନ୍ତ୍ରୀ କହିଛନ୍ତି। ଉଲ୍ଲେଖଯୋଗ୍ୟ ଯେ ସିବିଏସ୍ଇ ମାଟ୍ରିକ ପରୀକ୍ଷା ବାତିଲ କରିବା ପରେ ଗତ ବୁଧବାର ଭୁବନେଶ୍ୱରରେ ସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। ସଂକ୍ରମଣ ବଢ଼ୁଥିବାରୁ ପରୀକ୍ଷା ବାତିଲ କରିବା ପାଇଁ ଛାତ୍ରଛାତ୍ରୀମାନେ ଦାବି କରିଥିଲେ। ଏହାପରେ ମାଟ୍ରିକ ପରୀକ୍ଷା ଓ ମାଦ୍ରାସା ବୋର୍ଡ ପରୀକ୍ଷାକୁ ବାତିଲ କରିଥିଲେ ସରକାର। ଏନେଇ ବିଧିବଦ୍ଧ ଭାବରେ ଘୋଷଣା କରିଥିଲେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସୌମ୍ୟରଞ୍ଜନ ଦାସ। କୋଭିଡ ମହାମାରୀର ଅତ୍ୟନ୍ତ ସଂକ୍ରମଣକୁ ଦୃଷ୍ଟିରେ ରଖି ସମସ୍ତ ମାଟ୍ରିକ ପରୀକ୍ଷାକୁ ବାତିଲ କରାଯାଇଥିଲା। ମାଟ୍ରିକ ପରୀକ୍ଷାକୁ ବାତିଲ କଲା ପରେ ଗତକାଲି +2 ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀମାନେ ମଧ୍ୟ ଭୁବନେଶ୍ୱରରେ ଧାରଣାକୁ ଓହ୍ଲାଇଥିଲେ। ତାକୁ ଦେଖିଲା ପରେ କିଛି ନୂଆ ଘୋଷଣା କରିଛନ୍ତି ଏଠାରେ ମନ୍ତ୍ରୀ ସୌମ୍ୟରଞ୍ଜନ ଦାସ, ଯାହା କିଛି କହିଛନ୍ତି କି ପରେ ଏ ବାବଦକୁ ନିଷ୍ପତ୍ତି ନିଆଯିବ, ବର୍ତ୍ତମାନ +2 ପରୀକ୍ଷାକୁ ବାତିଲ କରାଯିବ ନାହିଁ। ତ ବର୍ତ୍ତମାନ ଆପଣମାନେ ଆପଣଙ୍କ ମତାମତ ନିହାତି ଜଣାନ୍ତୁ କି +2 ପରୀକ୍ଷା ବର୍ତ୍ତମାନ ବାତିଲ କରାଯିବା ଦରକାର କି ଯେଉଁଭଳି ଭାବରେ ମାଟ୍ରିକ ପରୀକ୍ଷାକୁ ବାତିଲ କରାଗଲା, କି ପରେ ପରିସ୍ଥିତି ଦେଖି +2 ପରୀକ୍ଷାକୁ କରାଯିବା କଥା। ଆପଣଙ୍କ ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ ନିହାତି ଜଣାଇଦେବେ ଏବଂ ଯଦି ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ଗୋଟେ ଲାଇକ୍ ନିହାତି କରିବେ ଏବଂ ଭିଡ଼ିଓଟି ସମସ୍ତଙ୍କ ସହ ସେୟାର କରିବେ, ଯେମିତି ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ। ତ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।